ବ୍ରହ୍ମପୁର କେ.ସି.ପବ୍ଲିକ ସ୍କୁଲରେ ବ୍ଲକ ସ୍ତରୀୟ ୟୁଡାଇସ ପ୍ଲସ ପ୍ରଶିକ୍ଷଣ ଶିବିର ଆୟୋଜନ। ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ସ୍ଥାନୀୟ କେ.ସି.ପବ୍ଲିକ ସ୍କୁଲରେ ଚଳିତ ମାସ 19, 20 ଓ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଦେବେନ୍ଦ୍ର ବେହେରା ଉକ୍ତ ତିନିଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପ୍ରଥମ ଦିନରେ 65 ଜଣ ଓ ଦ୍ୱିତୀୟ ଦିନରେ 75 ଜଣ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏମ୍ଆଇଏସ୍ ସନ୍ତୋଷ କୁମାର ପାଢ଼ୀ ଅନଲାଇନ୍ ଯୋଗେ କିଭଳି ବିଦ୍ୟାଳୟର ସମସ୍ତ ତଥ୍ୟ ଓ ସମସ୍ତ ଶିଶୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତଥ୍ୟ କିଭଳି ପ୍ରଦାନ କରାଯିବ ତାହା ପ୍ରାଞ୍ଜଳ ଭାବେ ବୁଝାଇଥିଲେ ଏବଂ ସମସ୍ତଙ୍କ ପ୍ରଶ୍ନର ସନ୍ଦେହ ଦୂର କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ଭୂୟାଁ ଓ କାର୍ଯ୍ୟ ପରିଚାଳନା ଭାବେ ଏମ୍ଆଇଏସ୍ ସନୋଜ କୁମାର ପାଢ଼ୀ ଯୋଗ ଦେଇଥିଲେ। ସନ୍ତୋଷ ପଟ୍ଟନାୟକ ସିଆର୍ସିସି, you Bharati CRCC, Bishnupriya Majhi CRCC, Bankanidhi Pradhan CRCC, Parameswar Panigrahi ସମେତ କେ.ସି.ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ମିଶ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।